ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ସକାଳର ଶିକ୍ଷାଭିତ୍ତିକ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା ବିଏସ୍ଇ ଓଡ଼ିଶା ଦ୍ୱାରା ବଦଳିଲା ଦଶମ ବୋର୍ଡ଼ SA1 ପରୀକ୍ଷା ସୂଚୀ। ସରକାରୀ ଓ ବେସରକାରୀ ଶିକ୍ଷକଙ୍କର OTET ଏକ ଗୁରୁତ୍ୱପୂର୍ଣ୍ଣ ମାନଦଣ୍ଡ। ପେନ୍ସନରମାନଙ୍କ ପାଇଁ ବଢ଼ିଲା ଆନୁଆଲ୍ ଲାଇଫ୍ ସାର୍ଟିଫିକେଟ୍ ଦେବାର ସମୟସୀମା। ଛାତ୍ରଛାତ୍ରୀମାନେ ପଢ଼ିବା ବେଳେ କରିପାରିବେ ଏବେ ରୋଜଗାର। ସରକାରୀ ସ୍କୁଲ ପିଲା OAS ପରୀକ୍ଷାରେ ଆଗୁଆ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ଦେଖିନିଅନ୍ତୁ ବିଏସ୍ଇ ଓଡ଼ିଶାର ଏହି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ଏ ବର୍ଷ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଦୁଇ ଦୁଇଟି ବୋର୍ଡ ପରୀକ୍ଷା summative assessment 1 and summative assessment 2କୁ face କରିବେ। ସେମାନଙ୍କ ପାଇଁ ପୂର୍ବରୁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାର କାର୍ଯ୍ୟସୂଚୀ ନିର୍ଦ୍ଧାରିତ ଥିଲା, କିନ୍ତୁ କୌଣସି କାରଣବଶତଃ ବିଏସ୍ଇ ବର୍ତ୍ତମାନ ପୂର୍ବ ପରୀକ୍ଷା ସୂଚୀରେ ପରିବର୍ତ୍ତନ ଆଣିଛି। ଚାଲନ୍ତୁ ଦେଖିନେବା ବିଏସ୍ଇ ଓଡ଼ିଶା ଦ୍ୱାରା ନିର୍ଦ୍ଧାରିତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ରହିଛି ନୂଆ ପରୀକ୍ଷା ସୂଚୀ। ଦେଖିନିଅନ୍ତୁ, 5/1/2022 ବୁଧବାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଆରମ୍ଭ ହୋଇଯାଉଛି। ପରୀକ୍ଷା ଦୁଇଟି ସିଟିଂରେ ହେବ। ଫାର୍ଷ୍ଟ ସିଟିଂ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଏବଂ ସେକେଣ୍ଡ ସିଟିଂ ଦିନ 12ଟାରୁ 1:15 ପର୍ଯ୍ୟନ୍ତ। ଦେଖିନିଅନ୍ତୁ, ପ୍ରଥମ ଦିନ ପ୍ରଥମ ସିଟିଂରେ ପିଲାମାନଙ୍କର ଅଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ବା ଯେଉଁମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ କିମ୍ବା ତେଲୁଗୁ ଅଛି, ସେମାନେ ମଧ୍ୟ ସେଦିନ ସେମାନଙ୍କ ବିଷୟରେ ପରୀକ୍ଷା ଦେଇପାରିବେ। ସେମିତି ତୁମମାନଙ୍କର ସେକେଣ୍ଡ ସିଟିଂ ଯାହା 12ଟାରୁ 1:15 ପର୍ଯ୍ୟନ୍ତ ଅଛି, ସେକେଣ୍ଡ ସିଟିଂରେ ତୁମେମାନେ ଗଣିତ ପରୀକ୍ଷା ଦେଇପାରିବ। ସେମିତି ଦ୍ୱିତୀୟ ଦିନ 6/1/2022ରେ ଫାର୍ଷ୍ଟ ସିଟିଂରେ ଅଛି ତୁମର ସାମାଜିକ ବିଜ୍ଞାନ, ସେକେଣ୍ଡ ସିଟିଂରେ ଅଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଠିକ୍ ସେମିତି ତୃତୀୟ ଦିନ 7/1/2022 ଶୁକ୍ରବାର ଅଛି ଫାର୍ଷ୍ଟ ସିଟିଂରେ ଜେନେରାଲ ସାଇନ୍ସ। ତାପରେ ସେକେଣ୍ଡ ସିଟିଂରେ ଦେଖିନିଅ, ସେକେଣ୍ଡ ସିଟିଂ ସେଇ ଶୁକ୍ରବାର ଦେଖିନିଅ ତୃତୀୟ ଭାଷା ଥାର୍ଡ଼ ଲାଙ୍ଗୁଏଜ୍ ରହୁଛି, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ରହୁଛି ବା ଓଡ଼ିଆ, ଯାହାର ଥାର୍ଡ଼ ଲାଙ୍ଗୁଏଜ୍ ଯାହା ଅଛି ବା ଯେଉଁମାନଙ୍କର ଭୋକେସନାଲ୍ ଏଜୁକେସନ୍ ଅଛି, ସେମାନଙ୍କର ତୃତୀୟ ଦିନ 7/1/2022ରେ ରହିବ। ଠିକ୍ ସେମିତି ଦେଖିନିଅ, 8/1/2022 ସଟରଡେରେ ଗୋଟିଏ ସିଟିଂ ଅଛି, ଯେଉଁଠି ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ ଏବଂ ସେଦିନ ଅଛି TLBର ପ୍ରାକ୍ଟିକାଲ ପରୀକ୍ଷା ତୁମମାନଙ୍କର ଅଛି। ତାପରେ ଚାଲନ୍ତୁ ଦେଖିନେବା, ଦେଖିନିଅ OAS ପରୀକ୍ଷା ଆଗରେ ସରକାରୀ ସ୍କୁଲ ପିଲା। ସରକାରୀ ସ୍କୁଲ ପିଲା ବେସରକାରୀ ସ୍କୁଲ ପିଲାମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହେଁ। ସେ OAS ପରୀକ୍ଷା କୁହନ୍ତୁ କି IAS ପରୀକ୍ଷା ହୁଅନ୍ତୁ, ପ୍ରତ୍ୟେକ ଆଗଧାଡ଼ିର ପରୀକ୍ଷାରେ ଓଡ଼ିଆ ପିଲା ଆଗୁଆ ଅଛନ୍ତି। ଦେଖିନିଅନ୍ତୁ, ଆଶୁତୋଷ ମଲ୍ଲିକ, ଅଶ୍ୱିନୀ ପଣ୍ଡା, ବିଶ୍ୱଜିତ ସାହୁ, ରଶ୍ମିରେଖା ପାତ୍ର, ପ୍ରିୟଙ୍କା ପ୍ରିୟଦର୍ଶିନୀ, ଏ ସମସ୍ତେ ହେଉଛନ୍ତି ଆମର ସରକାରୀ ସ୍କୁଲର ଛାତ୍ରଛାତ୍ରୀ। ସେମାନଙ୍କ ପାଇଁ ନିଶ୍ଚିତ ଓଡ଼ିଆ ସ୍କୁଲ ଗର୍ବ କରିବ। ତାପରେ ଦେଖିନିଅନ୍ତୁ, ଶିକ୍ଷକଙ୍କ ପାଇଁ OTET pass ବାଧ୍ୟତାମୂଳକ। ଆପଣମାନେ ଜାଣିଥିଲେ ପୂର୍ବରୁ ଗଭର୍ଣ୍ଣମେଣ୍ଟ ସ୍କୁଲର ଶିକ୍ଷକମାନଙ୍କ ପାଇଁ OTET ପରୀକ୍ଷା ବାଧ୍ୟତାମୂଳକ ଥିଲା, କିନ୍ତୁ ବର୍ତ୍ତମାନ ସରକାର ଗାଇଡ଼ଲାଇନ୍ ଜାରି କରିଲେଣି ଯେ ପ୍ରାଇଭେଟ୍ ସ୍କୁଲର ଶିକ୍ଷକମାନେ ମଧ୍ୟ OTET ପରୀକ୍ଷା ଦେବାକୁ ବାଧ୍ୟ। ସେମାନଙ୍କର ଯଦି OTET qualification ନାହିଁ, ତେବେ ସେମାନେ ଶିକ୍ଷକ ହୋଇପାରିବେ ନାହିଁ। ସେ ସମ୍ପର୍କିତ ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ମନ ଇଚ୍ଛା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ନିଯୁକ୍ତି କରିପାରିବେ ନାହିଁ। ଏଥିପାଇଁ ସରକାର ଏକ ମାନଦଣ୍ଡ ପ୍ରସ୍ତୁତ କରିଛନ୍ତି। ସରକାରୀ ସ୍କୁଲ ଭଳି ବେସରକାରୀ ସ୍କୁଲ କ୍ଷେତ୍ରରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯୋଗ୍ୟତା ଉପରେ ନଜର ରଖାଯିବ। ନୂଆ ନିୟମ ଅନୁଯାୟୀ OTET pass କରିନଥିବା ବ୍ୟକ୍ତିଙ୍କୁ ଘରୋଇ ସ୍କୁଲମାନେ ଚାକିରି ଦେଇପାରିବେ ନାହିଁ। ଏଥିପାଇଁ ସରକାର ନିୟମକୁ କଡ଼ାକଡ଼ି କରିଛନ୍ତି। ଆପଣମାନେ ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବରକୁ ଦେଖିଦେଇପାରିବେ। ଦେଖିନିଅନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟର ଏହି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍। ଯେଉଁ ବରିଷ୍ଠ ନାଗରିକମାନେ ପେନ୍ସନ୍ ପାଉଛନ୍ତି, ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଦେବାର ଅବଧିରେ କରୋନା ପାଇଁ ଏକ୍ସଟେଣ୍ଡ କରାଯାଇଛି। ଏଠି କ୍ଲିଅରଲି ଲେଖାଯାଇଛି, ଦେଖିନିଅନ୍ତୁ, "In view of continuation of COVID-19 pandemic, the state government have been pleased to extend the deadline for submission of annual life certificate, non-marriage, remarriage certificate, non-employment certificate for the year 2021 for one month up to 31st December 2021 as a special case in relaxation of existing provisions."
ତେଣୁ ଯେଉଁ ପେନସନର ମାନେ ସେମାନେ ଲାଇଫ୍ ସାର୍ଟିଫିକେଟ୍ ଦେବେ ବା ଯେଉଁମାନେ ନନ୍ ମ୍ୟାରେଜ୍, ରିମ୍ୟାରେଜ୍ ବା ନନ୍ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ସବମିଟ୍ କରିବାର ଅଛି, ତାକୁ 31 ଡିସେମ୍ବର ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଦେଖିନିଅନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ଭାରତର ସମସ୍ତ ଯୁବକ ଛାତ୍ରଛାତ୍ରୀମାନେ କରିପାରିବେ ରୋଜଗାର। ସେମାନଙ୍କୁ ନେଟୱାର୍କ ମାର୍କେଟିଂ ରୋଜଗାରର ସୁଯୋଗ ଆଣିପାରିବ। ଦେଖିନିଅନ୍ତୁ ଏଇ ନ୍ୟୁଜ୍ ହେଡ଼ଲାଇନ୍। और भारत की यूनिवर्सिटी भी लॉन्च कर दी, कॉलेज में डायरेक्ट सेलिंग सभी छात्रों को मिलेगा। ତେଣୁ କଲେଜରେ ଡାଇରେକ୍ଟ ସେଲିଂ ମାଧ୍ୟମରେ, ନେଟୱାର୍କ ମାର୍କେଟିଂ ମାଧ୍ୟମରେ ଯୁବକ ଛାତ୍ରଛାତ୍ରୀମାନେ ରୋଜଗାର କରିପାରିବେ। भारत में अब कोई नहीं बोलेगा नेटवर्क मार्केटिंग की फ्रॉड, क्योंकि अब हो रहा है पढ़ाई, वो भी इतना बड़ा संस्था। ଏ ଥିଲା ଆପଣମାନଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇବା ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।